ଏହା ଚୀନରୁ ବ୍ୟାପି ସାରିଲାଣି। ଯଦିଓ ଚୀନରୁ ଆମେ କହିବା ଡାଇରେକ୍ଟ ନ ଆସିଛି, କିନ୍ତୁ ଏହି ସଂକ୍ରମଣ ଭାରତରେ ବି ଚୀନ ପହଞ୍ଚିଲାଣି। ଛୋଟ ପିଲାଙ୍କୁ ଯଦି ଥରେ ଥଣ୍ଡା ହେଉଛି, ତାହା ଲଗାତାର କଣ୍ଟିନ୍ୟୁ ରହୁଛି, କାରଣ ପାଗ ବି ବଦଳିଛି। ଏଇ ଯେଉଁ ରହିଛି ମେଟାନ୍ୟୁମୋ ଭାଇରସ ଚିହ୍ନଟ ହେଇଛି ଯେତେବେଳେ, ସେଇ ସମାନ ଲକ୍ଷଣ ଥଣ୍ଡା, କାଶ, ଜ୍ୱର ଲାଗି ରହିବ। ଯଦି ଆମେ ଆରମ୍ଭରୁ ହିଁ ସତର୍କ ରହିବା, ତାହେଲେ ହୁଏତ ଆମେ କହିପାରିବା ଏଇ HMPV ଭାଇରସକୁ ବି ମଧ୍ୟ ଆମେ ମୁକାବିଲା କରିପାରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିନ୍ତା ବଢ଼େଇଲାଣି HMPV virus. ଏଇଥିପାଇଁ ଆମେ କହୁଛେ, କାରଣ ଆଜି ସକାଳୁ ସକାଳୁ ଯେତେବେଳେ ଏଭଳି ଏକ ଖବର ଆସିଲା ଯେ ଭାରତରେ HMPV virus ଆକ୍ରାନ୍ତ ଚିହ୍ନଟ ହେଲେଣି, ତା ପୁଣି ଶିଶୁମାନଙ୍କୁ, ଏକଥା ଯେତେବେଳେ ଖବର ପଢ଼ିଲୁ, ଆମେ ସଙ୍ଗେ ସଙ୍ଗେ ମନେ ପକେଇଦେଲୁ 2020-21 ମସିହା କଥା। ଆପଣଙ୍କର ମନେ ଥିବ 2020-21 ମସିହା କେତେ ଭୟଙ୍କର ଆସିଥିଲା ଆମ ବିଶ୍ୱ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସେ ସମୟକୁ ମନେ ପକେଇଲେ ଏବେ ବି ଖୁବ୍ କଷ୍ଟ ଲାଗେ, ଏବେ ବି ଦେହ ଶୀତେଇ ଯାଏ, କାରଣ କୋରୋନା ବା କୋଭିଡ ଏଭଳି ଏକ ଭାଇରସ ଆମ ଦେଶରେ ପ୍ରବେଶ କରିଥିଲା ଯାହା ଅନେକଙ୍କ ଠାରୁ ନିଜର ପ୍ରିୟଜନକୁ ଛଡ଼େଇ ନେଲା, ଯେଉଁଥିପାଇଁ ଆମେ ଆଜି ବି କହିପାରିବା ଗୋଟେ ପ୍ରକାର ଭୟରେ ରହୁଛେ। ଯଦିଓ ଆମେ ଭ୍ୟାକ୍ସିନ୍ ନେଇଛେ, କିନ୍ତୁ କୋଭିଡରେ ଅନେକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ 20-21 ବର୍ଷ ଆମ ପାଇଁ ଯେତିକି ଘାତକ ସାଜିଥିଲା, ତା ଦେହରୁ ଧୀରେ ଧୀରେ ଆମେ ରିକଭରି କରୁଛେ, ପୁଣି ନୂଆ ଦିଗକୁ ବଢ଼ୁଛେ, ନୂଆ ବର୍ଷକୁ ବଢ଼ୁଛେ ଏବଂ ସମୟ ଅନୁକ୍ରମରେ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ପୁଣି ଏଭଳି ଏକ ଭାଇରସ ଆମକୁ ପୁଣି ଥରେ ଚିନ୍ତାଗ୍ରସ୍ତ କଲାଣି। ସେ ହେଉଛି HMPV virus. ଏଇ HMPV virus କ'ଣ କୋରୋନା ଭଳି ଘାତକ ସାଜିବ କି? ବର୍ତ୍ତମାନ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଲାଣି। କାରଣ ଆପଣ ଦେଖନ୍ତୁ, ସେଇ କୋଭିଡ କଥା ଯଦି କହିବା, ଚୀନରୁ ହିଁ ଏ କୋଭିଡ ଭାଇରସ ଆସିଥିଲା। ସେ ସମୟରେ ଆମେ ଜାଣିଛେ ଚୀନରେ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିଲେ, ଲୋକଙ୍କର ପ୍ରାଣ ଯାଉଥିଲା ଚୀନରେ। ପ୍ରତିଦିନ ଆମେ ଆପଣଙ୍କୁ ଖବର ଅପଡେଟ୍ ଦେଉଥିଲୁ। ଆଉ ଚୀନରୁ ଅନ୍ୟାନ୍ୟ ଦେଶକୁ ବ୍ୟାପିବାରେ ମଧ୍ୟ ବେଶୀ ସମୟ ଲାଗିନଥିଲା। ପୁରା ଦେଶ, ଯଦି ବିଶ୍ୱର ସବୁ ଦେଶଗୁଡ଼ିକ ତ ଆକ୍ରାନ୍ତ ହୋଇଥିଲେ, ଆମେ ଆମ ଦେଶ କଥା କହିବା, ଆମେ କେତେ କୋରୋନା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି, ଆମେ ଆର୍ଥିକ ସ୍ତରରେ କେତେ ପଛକୁ ପଳେଇଲେ, ଆମେ ନିଜର ଲୋକମାନଙ୍କୁ ହରେଇଲେ, ସାଙ୍ଗସାଥି ପ୍ରିୟଜନ ସମସ୍ତଙ୍କୁ ହରେଇଛେ, ଛୋଟ ଛୁଆ ଜୀବନ ଯାଇଛି, ବୃଦ୍ଧ ବୟସ୍କଙ୍କ ଜୀବନ ଯାଇଛି। ଆଉ ବର୍ତ୍ତମାନ ଯେତେବେଳେ ଏହି HMPV virus ପୁଣି ଥରେ ସାମ୍ନାକୁ ଆସିଲାଣି ବା HMPV virus ଯେତେବେଳେ ଚୀନରେ ସଂକ୍ରମଣ ଆରମ୍ଭ କଲା, 2 ଦିନ ତଳେ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଚୀନରେ 170 ଜଣଙ୍କର ମୃତ୍ୟୁ ହେଇଛି ଏଇ HMPV virus ଯୋଗୁଁ। ଆଉ 170 ଜଣଙ୍କ ମଧ୍ୟରେ ଛୋଟ ପିଲା ଅଧିକ ରହିଛନ୍ତି, ବୟସ୍କ ଅଧିକ ରହିଛନ୍ତି। ଅର୍ଥାତ୍ ଏହି HMPV virus ବି ଛୋଟ ଛୁଆଙ୍କୁ କବଳିତ କରୁଛି, ବୟସ୍କଙ୍କୁ କବଳିତ କରୁଛି। ଆଉ ବର୍ତ୍ତମାନ ଏଇ HMPV virus ଭାରତରେ ମଧ୍ୟ ଦେଖାଦେଲାଣି। ଯେତେବେଳେ ଆମେ ଆପଣଙ୍କୁ 2 ଦିନ ତଳର ଖବର ଦେଖାଉଛୁ, ଯେତେବେଳେ ଚୀନରେ ଆତଙ୍କ ଖେଳାଇଥିଲା HMPV virus, କିନ୍ତୁ ବଡ଼ କଥା ହେଉଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସେତେବେଳେ ସୂଚନା ଦେଇଥିଲେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇଟା ଠିକ୍ 2 ଦିନ ତଳର କଥା। ଏବଂ ଶନିବାର ବିବୃତ୍ତି ଜାରି କରିଥିଲା ମନ୍ତ୍ରାଳୟ, ଯେଉଁଥିରେ କହିଥିଲେ ଚୀନରେ ଏଭଳି ସ୍ଥିତି କିଛି ଅସାଧାରଣ ନୁହେଁ, ଅର୍ଥାତ୍ ଚୀନରେ ଏଭଳି ଭାଇରସ ବ୍ୟାପିବା କମନ, ଆଉ ଭାରତ ଏହାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଭାରତ ଏଥିପାଇଁ ଚିନ୍ତାଗ୍ରସ୍ତ ହେବା କଥା ନୁହେଁ। ଆମେ HMPV virus କଥା କହିବା, ଇଏ ଏକ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା। ଅର୍ଥାତ୍ ଆପଣଙ୍କୁ ଯଦି କହିବା, ଯେମିତିକି କୋଭିଡ ସମୟରେ ମଧ୍ୟ ସେଇ ଲକ୍ଷଣ ଦେଖାଯାଏ, ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଦେଖାଯାଏ ଏବଂ ସେଇ ସମୟରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଉଥିଲା। ମୁଁ ଟିକେ ଆପଣଙ୍କୁ ସେଇ ଲକ୍ଷଣ ସମ୍ପର୍କରେ ଅବଗତ କରାଇବି। ବର୍ତ୍ତମାନ ସମୟରେ ଯଦି ଏ ଲକ୍ଷଣ କଥା କହିବା, ଯେଉଁଭଳି ଭାବରେ HMPV virus କଥା କହୁଛେ, ଅତ୍ୟଧିକ ଥଣ୍ଡା ହେଲେ ଏଇ ଭାଇରସଟି ସଂକ୍ରମିତ ହୋଇଥାଏ। ଅର୍ଥାତ୍ ତାର ଯେଉଁ ଲକ୍ଷଣ ଗୁଡ଼ିକ କହୁଛେ ଆମେ, ଅତ୍ୟଧିକ ଭାଇରସ ଯେଉଁ ଥଣ୍ଡା ହେବା ଦ୍ୱାରା, ଥଣ୍ଡା ହେଲା ପରେ ନାକରୁ ପାଣି ବାହାରିବା, ତା ସହିତ କଫ, କାଶ ଲାଗି ରହିବା, ଏସବୁ ଲକ୍ଷଣ ରହୁଛି। ଠିକ୍ ସେହି ସମାନ ଲକ୍ଷଣ ଭଳି ଯାହା କୋଭିଡ ସମୟରେ ହେଇଥିଲା, ଛାତି କିମ୍ବା ଗଳାରେ ଯନ୍ତ୍ରଣା ଅନୁଭବ କରିବା, ଶ୍ୱାସକ୍ରିୟାରେ ସମସ୍ୟା ହେବା, ଇଏ ଗୋଟେ ଏଇଭଳି ପ୍ରକାର HMPV ଭାଇରସର ଲକ୍ଷଣ ମଧ୍ୟ। ଏବଂ ସେଇ ସମାନ ଲକ୍ଷଣ ଆମେ କୋଭିଡ ବେଳେ ବି ଅନୁଭବ କରିଥିଲେ। ଆମେ ଜାଣିଛେ କୋଭିଡ ଯେତେବେଳେ ପଜିଟିଭ ବାହାରନ୍ତି, ସେ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହେଉଥିଲା। ଏବଂ ଆମେ ଯଦି ଟିକେ ରିଲେଟ୍ କରୁଛେ, ଏଇଥିପାଇଁ ଆମେ ରିଲେଟ୍ କରିବାକୁ ବାଧ୍ୟ ହେଉଛେ, କାରଣ କୋଭିଡ ଚୀନରୁ ଆସିଥିଲା, ପ୍ରଥମେ ଭାରତରେ ସାଉଥ ଯେଉଁ ରହିଛି ରାଜ୍ୟଗୁଡ଼ିକ, ସାଉଥ ଷ୍ଟେଟ୍ ଗୁଡ଼ିକରେ ଆଫେକ୍ଟ କରିଥିଲା। ମୋର ଯେତିକି ମନେ ଅଛି, କେରଳରୁ ହିଁ ପ୍ରଥମେ ସଂକ୍ରମିତ କୋଭିଡରେ ଚିହ୍ନଟ ହୋଇଥିଲେ ଏବଂ କେରଳରୁ ସଂକ୍ରମଣ ପ୍ରଥମେ ଗୋଟିଏ କେସ୍, ଦୁଇଟା କେସ୍, ତିନିଟା କେସ୍ ବ୍ୟାପିବା ପରେ ପୁରା ଦେଶକୁ କବଳିତ କରିଥିଲା। କାରଣ ଯେଉଁମାନେ ବିଦେଶରୁ ଆସୁଥିଲେ, ଯେଉଁମାନେ ଚୀନରୁ ଆସୁଥିଲେ, ଅନ୍ୟାନ୍ୟ ଦେଶରୁ ଆସୁଥିଲେ, ସେମାନେ ସଂକ୍ରମଣ ନେଇକି ଆସୁଥିଲେ। ସେତେବେଳେ ପାରୁ ପର୍ଯ୍ୟନ୍ତ ଆମ ଦେଶରେ ସରକାର ଚେଷ୍ଟା କରୁଥିଲେ କିଭଳି ଅତ୍ୟଧିକ ସଂକ୍ରମିତ ନ ହେବା ପାଇଁ। ଲକଡାଉନ ଷ୍ଟାର୍ଟ କରାଗଲା। ଲକଡାଉନ ସହିତ ଯେଉଁଭଳି ଭାବରେ କଡ଼ା ପଦକ୍ଷେପ ନିଆହେଲା, ସମସ୍ତଙ୍କୁ ହୋମ୍ ଆଇସୋଲେଟ୍ କରାଗଲା, ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଗଲା। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇ ଚୀନ ଠାରୁ ଆମର ସାଉଥ ଷ୍ଟେଟ୍କୁ ହିଁ ବ୍ୟାପିଛି ସଂକ୍ରମଣ। ଅର୍ଥାତ୍ ଭାରତରେ ଯେଉଁ ପ୍ରଥମ କେସ୍ ଆମେ କହିବା, ବେଙ୍ଗାଲୁରୁରୁ ହିଁ ଚିହ୍ନଟ କରାଯାଇଛି। ବେଙ୍ଗାଲୁରୁରେ ଆମେ ଯଦି ଦେଖିବା, କର୍ଣ୍ଣାଟକରେ ହିଁ ଦୁଇଟି HMPV virus ଚିହ୍ନଟ ହୋଇଛନ୍ତି, ଜଣେ 3 ମାସର ଶିଶୁ, ଜଣେ 8 ମାସର ଶିଶୁ। ଆଉ କର୍ଣ୍ଣାଟକରୁ ହିଁ ଏହି ମେଟାନ୍ୟୁମୋ ଭାଇରସ ଚିହ୍ନଟ କରାଯାଇଛି। ଅର୍ଥାତ୍ ଚୀନରୁ ଯେତେବେଳେ କୋଭିଡ ଆସିଥିଲା, କେରଳରେ ପହଞ୍ଚିଥିଲା, ବର୍ତ୍ତମାନ ଚୀନରୁ ଆସିଛି, ଏଇ କର୍ଣ୍ଣାଟକରେ ପହଞ୍ଚିଛି। ଅର୍ଥାତ୍ ସାଉଥ ଷ୍ଟେଟ୍ରେ ବେଶୀ ଜଲ୍ଦି ଆଫେକ୍ଟ କରିଛନ୍ତି ଲୋକମାନେ। ଆଉ ବର୍ତ୍ତମାନ ଯେତେବେଳେ ଦୁଇଟା କେସ୍ ଆମେ ଭାରତରେ ଚିହ୍ନଟ କଲେଣି, ଇଏ ଗୋଟେ ଆମ ପାଇଁ ବିପଦ, ଯଦିଓ ବର୍ତ୍ତମାନ ନୁହେଁ, କିନ୍ତୁ ଆଲର୍ଟ ହେବାର ସମୟ ଆସିଲାଣି। କାରଣ ଯେମିତିକି ସରକାର କହୁଥିଲେ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। ଅର୍ଥାତ୍ ଆମେ ସମସ୍ତେ ଏଇ ଯେଉଁ ନୂଆ ଭାଇରସ ସହିତ ଯଦିଓ ଜଡ଼ିତ ନୁହେଁ ବା କହିପାରିବା ନୂଆ ଅଭିଜ୍ଞତା, କିନ୍ତୁ ସେଇ ସମାନ ଲକ୍ଷଣ ଯେମିତିକି ଆମେ ଆପଣଙ୍କୁ କହୁଛୁ। ବର୍ତ୍ତମାନ ସମୟରେ ଯଦି ଏଇ ଶିଶୁମାନଙ୍କ କଥା କହିବା, 3 ମାସର ଶିଶୁ, 8 ମାସର ଶିଶୁ ଯେଉଁମାନେ ସଂକ୍ରମିତ ହେଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେମାନେ କୌଣସି ସ୍ଥାନକୁ ଯାଇନାହାନ୍ତି, ଆସିନାହାନ୍ତି। ତାହେଲେ କେମିତି ହେଲା ସେମାନଙ୍କୁ HMPV virus? ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ ଶିଶୁ। ଆଉ ଏଇ ଦୁଇ ଜଣ ଶିଶୁ ଯେତେବେଳେ ପଜିଟିଭ ହେଇଛନ୍ତି, ଇଏ ଗୋଟେ ଚିନ୍ତା ପ୍ରକଟ କଲାଣି ଆମ ଦେଶ ପାଇଁ। କାରଣ ଆମେ କୋଭିଡ ସମୟରେ ବି ଏମିତି ଗୋଟିଏ ଦୁଇଟା କେସ୍ରୁ ପୁରା ଦେଶକୁ ବ୍ୟାପିଲା। ବର୍ତ୍ତମାନ ସମୟରେ HMPV virus ଯଦି ବ୍ୟାପୁଛି ଛୋଟିଆ ପିଲାଙ୍କୁ ଏବଂ ବିଶେଷ କରି ଛୋଟିଆ ପିଲାଙ୍କୁ, ବରିଷ୍ଠ ନାଗରିକଙ୍କୁ ସତର୍କ କରୁଛେ, ତାହେଲେ ହୁଏତ ଇଏ ପରବର୍ତ୍ତୀ ସମୟରେ ଯଦି ବର୍ତ୍ତମାନ ସମୟରେ ଆମେ ସଚେତନତା ନ କରିବା, ବର୍ତ୍ତମାନ ସମୟରେ ଯଦି ସଠିକ ପଦକ୍ଷେପ ନ ନେବା, ତାହେଲେ ଆମେ ଇଏ ପରବର୍ତ୍ତୀ ସମୟରେ ପୁରା ଦେଶକୁ ବ୍ୟାପିବ, ଏଥିରେ କୌଣସି ଭୁଲ ନାହିଁ। ଆଉ ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ ଲଗାତାର ଭାବେ ଲକ୍ଷଣ କହୁଛୁ, ଆପଣଙ୍କୁ ସେଇ କୋଭିଡ ଭଳି ଜ୍ୱର ରହିବ, ଥଣ୍ଡା ରହିବ, କାଶ ରହିବ, କଫ ରହିବ। ଆମେ ବିଗତ 2 ମାସ ଧରି ଦେଖିଛେ, ଯେଉଁମାନଙ୍କୁ ବି ଥଣ୍ଡା କାଶ ହେଉଛି, ଲଗାତାର ଭାବେ କାଶ ଚାଲୁଛି, କାଶ କଫ 10 ଦିନ 15 ଦିନ ଏମିତି ଆଫେକ୍ଟ କରୁଛି। କାରଣ ଆମେ ଜାଣୁଛେ କୋଭିଡ ପରେ ପରେ ଏଇଭଳି ସବୁ ଆମେ ଶିକାର ହେଉଛେ। ଥଣ୍ଡା କାଶ ଜେନେରାଲି ଆମେ ଦେଖିଛେ 3-4 ଦିନ 5 ଦିନରେ ଭଲ ହେଇଯାଏ, କିନ୍ତୁ ଏବେ ଯେଉଁମାନଙ୍କୁ କାଶ ହେଉଛି ଲଗାତାର ଭାବେ 8 ଦିନ 10 ଦିନ 15 ଦିନ ଏଇଭଳି ସମସ୍ତଙ୍କ ଦେହରେ ରହୁଛି ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ବି ବର୍ତ୍ତମାନ ଦେଖାଯିବ, ଛାତି କିମ୍ବା ଗଳାରେ ଯନ୍ତ୍ରଣା ମଧ୍ୟ ଦେଖାଯିବ। ତ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଏଇ HMPV ଭାଇରସକୁ ନେଇ ସଚେତନ କରୁଛୁ, ଆପଣମାନଙ୍କୁ ଡରେଇବାର କୌଣସି ପ୍ରୟାସ ଆମର ନାହିଁ, କେବଳ ଆମେ ଆପଣଙ୍କୁ ସଚେତନ କରୁଛୁ। କାରଣ ଏହା ଚୀନରୁ ବ୍ୟାପି ସାରିଲାଣି, ଯଦିଓ ଚୀନରୁ ଆମେ କହିବା ଡାଇରେକ୍ଟ ନ ଆସିଛି, କିନ୍ତୁ ଏହି ସଂକ୍ରମଣ ଭାରତରେ ବି ଚୀନ ପହଞ୍ଚିଲାଣି। ଅର୍ଥାତ୍ କର୍ଣ୍ଣାଟକରେ ଯେତେବେଳେ ଦୁଇ ଦୁଇଟି HMPV virus ଜନିତ ସଂକ୍ରମିତ ଚିହ୍ନଟ ହେଲେଣି, ତା ପୁଣି ଶିଶୁମାନଙ୍କ କ୍ଷେତ୍ରରେ ଦେଖାଦେଇଛି, ବର୍ତ୍ତମାନ ସମୟରେ ଆଲର୍ଟ ହେବାର ସମୟ ଆସିଲାଣି। କାରଣ ଶୀତ ଦିନ, ବର୍ତ୍ତମାନ ସମୟରେ ଶୀତ ଦିନେ ସମସ୍ତଙ୍କୁ ଥଣ୍ଡା କାଶ ଜ୍ୱର ହେଉଛି। ଘରେ ଘରେ ଆପଣ ଦେଖିବେ ସମସ୍ତେ ଆପଣଙ୍କର ଘରେ କେହି ନା କେହି ତ ଥଣ୍ଡା କାଶ ଜ୍ୱର ଦ୍ୱାରା ସଂକ୍ରମିତ ହୋଇଥିବେ। ଆଉ ଏଇ ସମୟରେ ଆମେ ଆଗରୁ କ'ଣ କରୁଥିଲେ, ଥଣ୍ଡା କାଶ ହେଲେ ଲାଗେ କି ହଁ ଥଣ୍ଡା କାଶ ହେଇଛି, ସିଜନାଲ ଚେଞ୍ଜ, ଏଇଟା ଭଲ ହେଇଯିବ। କିନ୍ତୁ ବର୍ତ୍ତମାନ ତାହା ଭଲ ହେଉନାହିଁ। ବର୍ତ୍ତମାନ ତାହା 3ରୁ 4 ଦିନ, 5 ଦିନ, 6 ଦିନ, 10ରୁ 15 ଦିନ ବି ରହୁଛି। ଖାସ କରି ଯଦି ଛୋଟ ପିଲାଙ୍କ କଥା ଦେଖିବା, ଛୋଟ ପିଲାଙ୍କୁ ଯଦି ଥରେ ଥଣ୍ଡା ହେଉଛି ତାହା ଲଗାତାର କଣ୍ଟିନ୍ୟୁ ରହୁଛି, କାରଣ ପାଗ ବି ବଦଳିଛି, କେତେବେଳେ ବହୁତ ଥଣ୍ଡା ହେଉଛି, କେତେବେଳେ ଏଇ ନିକଟରେ ବର୍ଷା ହେଇଥିଲା। ତେଣୁକରି ଯେଉଁମାନଙ୍କୁ ବି ଥଣ୍ଡା ରହୁଛି ଲଗାତାର ଭାବେ ଥଣ୍ଡା ଜାରି ରହୁଛି, ସେମାନଙ୍କୁ କଫ ହେଉଛି, କାଶ ହେଉଛି, ନାକରୁ ସବୁବେଳେ ପାଣି ବାହାରୁଛି, ଛାତି ଯନ୍ତ୍ରଣା ହେଉଛି। ତେଣୁ ଏସବୁ ଲକ୍ଷଣ ଯଦି ଆପଣମାନଙ୍କର ଦେଖାଯାଉଛି, ଛୋଟ ଛୁଆଙ୍କ କ୍ଷେତ୍ରରେ ହେଉ ଅବା ନିଜ କ୍ଷେତ୍ରରେ ବି ଏଭଳି ଯଦି ଆପଣ କିଛି ସାମ୍ନା କରୁଛନ୍ତି, ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ ବି ଏଭଳି କିଛି ଲକ୍ଷଣ ଦେଖାଗଲେ ବିଲକୁଲ ବି ପ୍ୟାନିକ୍ କରନ୍ତୁନି ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏକଥା ଭାବନ୍ତୁନି ଯେ ଆମେ ଭଲ ହେଇଯିବ ଘରେ ରହିଲେ 2-3 ଦିନ, କିନ୍ତୁ ଭଲ ହେଇଯିବ ତା ସହିତ ଆପଣଙ୍କୁ ଚିକିତ୍ସା ବି ନେବାକୁ ପଡ଼ିବ, ଡାକ୍ତରଙ୍କର ପରାମର୍ଶ ବି ନେବାକୁ ପଡ଼ିବ। କାରଣ ଯେତେବେଳେ ଆମେ HMPV virus କଥା କହୁଛେ, ଏଇ ଯେଉଁ ରହିଛି ମେଟାନ୍ୟୁମୋ ଭାଇରସ ଚିହ୍ନଟ ହେଇଛି ଯେତେବେଳେ, ସେଇ ସମାନ ଲକ୍ଷଣ ଥଣ୍ଡା କାଶ ଜ୍ୱର ଲାଗି ରହିବ ଆଉ ଲଗାତାର ଭାବେ ଦୀର୍ଘ ଦିନ ଧରି ଜାରି ରହିବ। ଛୋଟ ଛୁଆଙ୍କ କ୍ଷେତ୍ରରେ ଆମେ ନିଜେ ଅନୁଭବ କରୁଛେ ମଧ୍ୟ, 10 ଦିନ 15 ଦିନ ଥଣ୍ଡା ରହୁଛି, ନାକରୁ ପାଣି ବାହାରୁଛି, କମୁନି, ଥଣ୍ଡା ମେଡ଼ିସିନ ବି ଦେଉଛେ କିନ୍ତୁ ତା ସତ୍ତ୍ୱେ ବି କମୁନି। ତେଣୁକରି ଆମେ ଏଇ କ୍ଷେତ୍ରରେ ଚେଷ୍ଟା କରିବା ସେମାନଙ୍କୁ ହୋମ୍ ଆଇସୋଲେସନ୍ ରଖିବା, ସେମାନଙ୍କୁ ବାହାର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ଦେବାନି। କାରଣ ଯେମିତି ଆମେ ଜାଣିଥିଲେ କୋଭିଡ ବାଇ ଏୟାର ସମସ୍ତଙ୍କୁ ସଂକ୍ରମଣ କରୁଥିଲା, ସେଥିପାଇଁ ମାସ୍କ କମ୍ପଲସରି କରାଯାଇଥିଲା। ଆଉ ବର୍ତ୍ତମାନ ବି ଯେତେବେଳେ ନ୍ୟୁମୋ ହ୍ୟୁମାନ ଯଦି ଏଇ ଭାଇରସ କଥା କହିବା, ମେଟାନ୍ୟୁମୋ ଭାଇରସ କଥା କହିବା, HMPV virus, ଏହା ବି ବାଇ ଏୟାର ହିଁ ସଂକ୍ରମଣ କରିବାର ଆଶଙ୍କା ରହିଛି। ସେଥିପାଇଁ ଯଦି ଆପଣଙ୍କ ପରିବାରରେ କି ଆପଣଙ୍କୁ ଛୋଟ ପିଲାଙ୍କୁ କେହି ଏଭଳି ଥଣ୍ଡା କାଶ ଜ୍ୱର ହେଉଛି, ବିଲକୁଲ ବି ହାଲକା ଭାବେ ନିଅନ୍ତୁନି। ନିଜେ ବା ଛୋଟ ଛୁଆଙ୍କୁ ଆଇସୋଲେଟ୍ ରଖନ୍ତୁ, ଅନ୍ୟାନ୍ୟ ଲୋକମାନଙ୍କ ସହିତ ମିଶିବାକୁ ଦିଅନ୍ତୁ ନାହିଁ, କାରଣ ଏହା ବାଇ ଏୟାର ବ୍ୟାପୁଛି। ଏବଂ ଯେତେବେଳେ ଆମେ କର୍ଣ୍ଣାଟକରେ ଦୁଇଟି କେସ୍ ସାମ୍ନା କରିଲେଣି, ସତର୍କ ହେବାର ସମୟ ଆସିଲାଣି। ଯଦି ଆମେ ଆରମ୍ଭରୁ ହିଁ ସତର୍କ ରହିବା, ତାହେଲେ ହୁଏତ ଆମେ କହିପାରିବା ଏଇ HMPV ଭାଇରସକୁ ବି ମଧ୍ୟ ଆମେ ମୁକାବିଲା କରିପାରିବା। ଯଦି କାଶ ଲାଗି ରହୁଛି ଆପଣଙ୍କୁ, ଲଗାତାର ଥଣ୍ଡା ଲାଗି ରହୁଛି, ତାହେଲେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଘରେ ବି ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ସଂସ୍ପର୍ଶରେ ଆସନ୍ତୁ ନାହିଁ। କାଶିବା ସମୟରେ ଯେତେବେଳେ ଆପଣ କାଶୁଛନ୍ତି, ମୁହଁରେ ଘୋଡ଼େଇ ରଖନ୍ତୁ ହାତକୁ ବା କିଛି କପଡ଼ା ଆପଣ ଯଦି ୟୁଜ୍ କରୁଛନ୍ତି ତାକୁ ରୁମାଲ କି ଆପଣ ଟାୱେଲ୍ ୟୁଜ୍ କରୁଛନ୍ତି, ତାହେଲେ ମୁହଁରେ ଘୋଡ଼େଇ ରଖନ୍ତୁ, ଯାହାଦ୍ୱାରା ଏ ସଂକ୍ରମଣ ଆଉ କାହାକୁ ବ୍ୟାପିବନି। ଅନ୍ୟମାନଙ୍କ ସହିତ ହାତ ମିଳାନ୍ତୁ ନାହିଁ, କାରଣ ଯଦି ଆପଣ ଥଣ୍ଡା କାଶ ଜ୍ୱରରେ ସଂକ୍ରମିତ, ଅନ୍ୟମାନଙ୍କ ସହିତ ହାତ ମିଳାଇଲା ପରେ ଯେମିତି ଆମେ ବାରମ୍ବାର କହୁଛୁ ଆପଣଙ୍କୁ ବାଇ ଏୟାର ଏଇ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି। ପୂର୍ବରୁ ଥଣ୍ଡା କାଶ ଜ୍ୱର ଅଲଗା ପ୍ରକାର ଥିଲା, ବର୍ତ୍ତମାନ କୋଭିଡ ପରେ ଆମେ ଦେଖୁଛେ କିଛି ଲକ୍ଷଣ ଚେଞ୍ଜ ହେଇଛି, ଲଗାତାର 10 ଦିନ 15 ଦିନ ଥଣ୍ଡା କାଶ ରହୁଛି। ତେଣୁ ଯେତେବେଳେ HMPV ଭାଇରସକୁ ନେଇ ଆମେ ଆଲର୍ଟ କରୁଛେ, ଏସବୁ ନିୟମ ପାଳନ କରିବା ବିଲକୁଲ ଜରୁରୀ। ବର୍ତ୍ତମାନ ସମୟରେ ଲଗାତାର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଅର୍ଥାତ୍ ଆମେ କହିବା କୋଭିଡ ସମୟରେ ଯେତିକି ସଚେତନତା ଅବଲମ୍ବନ କରୁଥିଲେ, ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଲାଣି ସେଇ HMPV ଭାଇରସକୁ ଏମିତି ସାମ୍ନା କରିବା, କାରଣ ଏଇଟା ଆମେ କହିପାରିବା ଗୋଟେ ପ୍ରକାର ଭାଇରସ ଯାହାକୁ ଆମେ ରୋକିପାରିବାନି। ଯେତେବେଳେ ଚୀନରୁ ଆମେ ଦେଖୁଛେ ଭାରତକୁ ଆସିଲାଣି ବା ଭାରତରେ ଛୋଟ ଛୁଆ ସଂକ୍ରମିତ ହେଲେଣି, ସେଇ ସମାନ ଲକ୍ଷଣ ଥଣ୍ଡା କାଶ ଜ୍ୱର। ତେଣୁକରି ଘରେ ଘରେ ବର୍ତ୍ତମାନ ଯେହେତୁ ଥଣ୍ଡା କାଶ ଜ୍ୱର ସମସ୍ତଙ୍କୁ ହେଇଛି, ଏ ସମୟରେ ଆମେ ବି କିଛିଟା ସତର୍କତା ପାଳନ କଲେ ଆମେ ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ।